दिवस की जय। स्वाधीनता दिवस की जय। स्वाधीनता दिवस की जय। वंदे मातरम की जय। भारत माता की जय।
ଅମୃତ ମହୋତ୍ସବ ପାଳନ କରିଛେ। ଆମେ ଯେଉଁ ଗଣମାଧ୍ୟମର ଅନୁଷ୍ଠାନକୁ ନେଇ ନିଜର ଜୀବିକା ନିର୍ବାହ କରୁଛେ, ସୌଭାଗ୍ୟକ୍ରମେ ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ଜାଣିବ ସ୍ୱାଧୀନତା ତୁମକୁ ମିଳିଛି ଏବଂ ତୁମେ ସ୍ୱାଧୀନ। ସ୍ୱାଧୀନ ଭାରତବର୍ଷକୁ ଆଜି 76 ପୁରି 77 ଚାଲିଲା। ସାରା ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି ଏବଂ ଆମେ ସମସ୍ତେ ଅନେକ ଗୁଡ଼ିଏ ପ୍ରଶ୍ନ ଓ ପ୍ରସଙ୍ଗକୁ ନେଇ ଉତ୍ସାହିତ ଏବଂ ଆନ୍ଦୋଳିତ ହେଉଛେ, ସଂକଳ୍ପ ନେଉଛେ। ବୃହତ୍ତର ସମାଜ ସମ୍ବାଦ ପରିବାର ତରଫରୁ ମୁଁ ସବୁ ସହଯୋଗୀ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। କିନ୍ତୁ ଯେଉଁ ପ୍ରସଙ୍ଗ ଏବଂ ପ୍ରଶ୍ନ କଥା କହୁଛି, ସେ ବିଷୟରେ ଅଧିକ ସଚେତନ ହେବା ପାଇଁ ଏବଂ ସମୀକ୍ଷା କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛି। ସ୍ୱାଧୀନତା ପୂର୍ବରୁ ପଣ୍ଡିତ ଗୋପବନ୍ଧୁ ଦାସ, ଯାହାଙ୍କୁ ଆମେ ଉତ୍କଳମଣି ବୋଲି ଶ୍ରଦ୍ଧା ଓ ସମ୍ମାନରେ କହୁ, ତାଙ୍କ କବିତାରେ ଆମ ପାଇଁ ଗୋଟିଏ ମାର୍ଗଦର୍ଶିକା ସାଜିଥିଲେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସେତେବେଳେ ଆନୁଷ୍ଠାନିକ ଭାବେ ଆମେ ସ୍ୱାଧୀନ ହେଇନଥିଲେ। ଆଜି ମଧ୍ୟ ଆମେ ସିନା ସ୍ୱାଧୀନ ହେଇଛେ, କିନ୍ତୁ ସ୍ୱରାଜ୍ୟ ପଥରେ ଗାଡ଼ କମିଛି କି ନାହିଁ, ଗାତ ଗୁଡ଼ିକ ଅଛି କି ନାହିଁ, ସେ ସମ୍ପର୍କରେ ଆମେ ସମସ୍ତେ ନିଜେ ପ୍ରଶ୍ନ ପଚାରି ଉତ୍ତର ଖୋଜିବା ଦରକାର। ସ୍ୱାଧୀନତା ପରେ ପରେ ମହାତ୍ମା ଗାନ୍ଧୀ ମଧ୍ୟ ଅନୁରୂପ ଭାବରେ ଜାତିର ପିତା ହିସାବରେ ଆମ ସମସ୍ତଙ୍କୁ ଚେତେଇଥିଲେ, ପ୍ରକୃତ ସ୍ୱାଧୀନତା କ'ଣ? ରାତି 12ଟାରେ ରାଜରାସ୍ତାରେ ଝିଅଟିଏ ଯଦି ନିରାପଦରେ ଘରକୁ ଫେରିପାରେ, ତାହେଲେ ଆମେ ତାକୁ ପ୍ରକୃତ ସ୍ୱାଧୀନତା ବୋଲି କହିବା। ଏ ପ୍ରଶ୍ନର ଉତ୍ତର ଖୋଜିବାରେ ବିଶେଷ କଷ୍ଟ ହେବ ବୋଲି ମୁଁ ଭାବୁନାହିଁ। ସେ ଦୃଷ୍ଟିରୁ ଉଭୟ ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ମହାତ୍ମା ଗାନ୍ଧୀଙ୍କର ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜି ଆମେ ସ୍ୱାଧୀନତା ସମ୍ପର୍କରେ ଆଲୋଚନା କରିବା ଆବଶ୍ୟକ ବୋଲି ଆଜି ମୁଁ ମନେ କରୁଛି। ଠିକ୍ ସେହିପରି ଜୀବନ ଜୀଇବାକୁ ହେଲେ ଜୀବିକା ଦରକାର। ସମ୍ବାଦ ପରିବାର ଏବଂ ସମ୍ବାଦର ସହଯୋଗୀ ଅନୁଷ୍ଠାନ, ବିଶେଷ କରି ଆମ ଓଡ଼ିଶା, ବିଭିନ୍ନ କର୍ମକୁ ଆଦରି ନେଇଛନ୍ତି। ଗଣମାଧ୍ୟମ ହିସାବରେ ଆଜି ଆମ ବିଷୟରେ ଅନେକ ପ୍ରଶ୍ନ ଉଠୁଛି, କେତେ ଦୂର ଆମେ ଗୋଟିଏ ସ୍ୱାଧୀନ ଦେଶରେ ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ନିର୍ବାହ କରୁଛେ, ସେ ସମ୍ପର୍କରେ ମୋର ଗଣମାଧ୍ୟମର ଭାଇ ଭଉଣୀଙ୍କୁ ଚିନ୍ତା କରିବା ପାଇଁ, ସଂକଳ୍ପ ନେବା ପାଇଁ ଆହ୍ୱାନ କରୁଛି। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ଅଗ୍ରାଧିକାର ଦେଇ ସାରା ଭାରତର ଅଖଣ୍ଡତା, ସ୍ୱାଧୀନତା ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା କିପରି ସୁରକ୍ଷିତ ହେବ, ତାକୁ ନେଇ ଆମର ଦାୟିତ୍ୱ କ'ଣ ହେବା କଥା, ସେ ସମ୍ପର୍କରେ ଅନାସକ୍ତ ଆଲୋଚନା ହେଉ। କିନ୍ତୁ ଅତ୍ୟନ୍ତ ଆନନ୍ଦର ସହିତ ମୋତେ କହିବାକୁ ପଡ଼ୁଛି, ସମ୍ବାଦ ପରିବାରର ସାହାଯ୍ୟ ସହଯୋଗରେ ଯେଉଁ ନୂଆ କାର୍ଯ୍ୟକ୍ରମଟିଏ ଆମ ଓଡ଼ିଶା ମାଧ୍ୟମରେ ଆମେ ଆରମ୍ଭ କରିଥିଲୁ, ଉଭୟ ଭାଷା ଏବଂ ରକ୍ତଦାନ କ୍ଷେତ୍ରରେ ଦଳମତ ନିର୍ବିଶେଷରେ ଆମକୁ ସମସ୍ତେ ଗ୍ରହଣ କରି ଉତ୍ସାହିତ କରିଛନ୍ତି। ସେଥିରେ ଆମେ ସଫଳତା ଲାଭ କରିଛୁ। ଏଇଭଳି ସଫଳତା ଅଧିକରୁ ଅଧିକ ହେଉ। ଗଣମାଧ୍ୟମ ଏବଂ ଆମ ଓଡ଼ିଶା ଅନୁଷ୍ଠାନ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆହୁରି ଅଧିକ ଉତ୍ସାହିତ ହେଇ ଆଜିର ଦିନରେ ସଂକଳ୍ପ ନିଅନ୍ତୁ, ଏତିକି ମାତ୍ର ମୋର କାମନା।